ଦେଖନ୍ତୁ, ଆଳୁ ଗୋଟେ ହେଉଛି ଏଭଳିଆ ମାନେ ଜିନିଷ ଯେ କି ରାତି ପାହିଲେ ଲୋକଙ୍କ ପନିକି ପାଖରେ ଆଳୁ ଥିବ, ଚୁଲି ପାଖରେ ଆଳୁ ଥିବ, ରୋଷେଇ ଘରେ ଆଳୁ ଥିବା ଦରକାର। କାହିଁକିନା ଆମର ଯେହେତୁ ଚାଷୀ ବହୁଳ ରାଜ୍ୟ, ଆମର କୃଷି ବହୁଳ ରାଜ୍ୟ, ସମସ୍ତେ ଆମ କଲଚର୍ ହେଲା ଭାତ, ପଖାଳ, ଆଳୁ ସିଝା ହେଲେ ବି ଲୋକମାନଙ୍କର ଯଥେଷ୍ଟ। ଯଦି ମୁଖ୍ୟତଃ ଜିନିଷ, ମୌଳିକ ଜିନିଷ ଉପରେ ଯଦି ଏତେ ଦରଦାମ ବଢ଼ିବ, ତାହେଲେ ସାଧାରଣ ଲୋକ ବଞ୍ଚିବେ କେମିତି? ବିଗତ 24 ବର୍ଷ ଧରିକି ତ ସରକାର କୃଷିର କୌଣସି ଡେଭଲପ୍ ନ କରିକି ବି କୃଷି ପ୍ରଧାନ ପ୍ରଥମ ପୁରସ୍କାର ପାଇଥିଲେ। ଆଉ ତାପରେ ଏବେ ବର୍ତ୍ତମାନ ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଭଳିଆ, ତାପରକୁ ଯେମିତି ବଂଶ ବର୍ଷ ସରକାର ଆସିଗଲେ ଯେ ସେ ଆମୂଳଚୂଳ ସେ ବିଷୟରେ କିଛି ଧ୍ୟାନ ହିଁ ନାହିଁ। ଗୋଟେ ଯୋଜନା ସୁଭଦ୍ରା ଯୋଜନାରେ ତାଙ୍କର ବୋଧେ ଇଲେକ୍ସନ୍ ପରଠାରୁ ଆଜି ପର୍ଯ୍ୟନ୍ତ ପଳେଇଲା। ସୁଭଦ୍ରା ଯୋଜନା ଆଜି ପର୍ଯ୍ୟନ୍ତ ସରୁନାହିଁ, କିନ୍ତୁ ସେ ଯେତିକି ଟଙ୍କା ଦେଉଛନ୍ତି ତା ଅପେକ୍ଷା ଯଥେଷ୍ଟ ଭାବରେ ଦରଦାମ ବଢ଼ୁଛି। ସାଧାରଣ ମହିଳାଟି ସେ କରିବ କ'ଣ ସେତିକି ଟଙ୍କା ନେଇକି? ଆଗ ମୌଳିକ ସୁବିଧା ତାଙ୍କୁ କରାଯିବ, ତାପରେ ଯେମିତି କଥା ନାହିଁ, ଗୋଟେ ଦେଶର ସାଙ୍ଗେ ହେଉଛି ପପୁଲେସନ୍, ଟେରିଟୋରି, ଗଭର୍ଣ୍ଣମେଣ୍ଟ ସଭରେଣ୍ଟି, ସେମିତି ଗୋଟେ ଶିକ୍ଷିତ କରିବ, ସୁରକ୍ଷିତ କରିବ, ସଂସ୍କାର ଦେବ, ତାପରେ ମହିଳାମାନଙ୍କୁ ତୁମେ ସକ୍ଷମ କରିବ ବୋଲି ନିଜେ ଭାବିପାରିବ, ସ୍ୱାବଲମ୍ବନ ହେବେ ବୋଲି ଭାବିପାରିବ। ତମେ ମହିଳାମାନଙ୍କ ପାଇଁ କ'ଣ ଚିନ୍ତା କରୁଛ ଯେ ଖାଲି ଏଇ ଯୋଜନା ଗୋଟେ ବ୍ୟାଗ୍ ନେଇକି ଯାବ ନା ତୁମ ଆକାଉଣ୍ଟକୁ 5000 ଟଙ୍କା 6 ମାସରେ ପଳେଇ ଆଇଲେ ତୁମେ ସକ୍ଷମ ହେଇଗଲ? ଆମ ଏଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇ ଯୋଜନା ଉପରେ ତାଙ୍କ ସମୟ ଗୁଡ଼ା ପଳେଇଲା। ତାପରେ ଖାଲି ଦିଲ୍ଲୀରୁ ଓଡ଼ିଶା, ଓଡ଼ିଶାରୁ ଦିଲ୍ଲୀ, ଏଠିକି ସେଠିକି ଯାଇ ଅନ୍ୟ ରାଜ୍ୟରେ ପ୍ରଚାର କରି ଚାଲିଛନ୍ତି। ଆରେ ଆମେ ବିନମ୍ର ଅନୁରୋଧ କରୁଛୁ ହାତ ଯୋଡ଼ିକି ମିଡ଼ିଆ ମାଧ୍ୟମରେ, ସାଧାରଣ ଲୋକଙ୍କର ଏଇଭଳି ଯେଉଁ ଦୈନନ୍ଦିନର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଅନ୍ତୁ, କୃଷି ଉପରେ ଗୁରୁତ୍ୱ ଦିଅନ୍ତୁ। ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ ଜନମିବେ କାହୁଁ ବୀର, ଯେଉଁଟା ପଞ୍ଜାବ କେଶରୀ ରଣଜିତ ସିଂହ କହିଥିଲେ ସେଇ ମହିଳାମାନଙ୍କୁ ଲକ୍ଷ୍ୟ କରି, ଯେତେବେଳେ ମହିଳାଟି ତୋଟା ଗହଳରୁ ଖୋଜି ଆଣି ଯେଉଁ ନାରୀଟିଏ ଯେଉଁ ଧରିକି ଆଣିଥିଲେ, ତାକୁ ଲକ୍ଷ୍ୟ କରି ପଞ୍ଜାବ କେଶରୀ ରଣଜିତ ସିଂହ କହିଥିଲେ, ଆରେ ଏ ଦେଶର ଶିଶୁ ଏ ଦେଶର ମା ଅସହାୟ ଯେବେ ଟଳେ, ମୋ ଠାରୁ ବଳି ଅପରାଧୀ ଆଉ କିଏ ଅଛି ମହିତଳେ। କିନ୍ତୁ ସେ ଜିନିଷର ସମ୍ୟକ ଧାରଣା ହିଁ ତାଙ୍କର ନାହିଁ। ସେ ବର୍ତ୍ତମାନ ଭାସିଲା ଭଳିଆ ଭାସୁଛନ୍ତି। ଦେଶ ଯାଉ ଯୁଆଡ଼େ, ସେ ଲୋକମାନେ, ସେ ଯୁବପିଢ଼ି ଯାଆନ୍ତୁ ଯୁଆଡ଼େ, ମୂର୍ଖ ହୁଅନ୍ତୁ ଶିକ୍ଷିତ, ତାଙ୍କର ଫରକ କିଛି ନାହିଁ। ତେଣୁ କୋଲ୍ଡ ଷ୍ଟୋରର ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। ଯେଉଁ ସମୟରେ ଅମଳ ସେଇ ସମୟରେ ଯଦି ସେ ରଖି ନ ପାରିବେ, ତାହେଲେ ଆଉ ଆଗାମୀ ଦିନରେ ଆଶା କେଉଁଠି ରଖିବେ? ଖାଲି ଅନ୍ୟ ରାଜ୍ୟ ସେମାନେ କେମିତି ରଖୁଛନ୍ତି? ଅନ୍ୟ ରାଜ୍ୟ ଉପରେ ନିର୍ଭର କାହିଁକି ଏମାନେ କରୁଛନ୍ତି? ଓଡ଼ିଶାରେ କ'ଣ ଖଣି ଅଭାବ ନା ପାଣି ଅଭାବ କ'ଣ ଅଭାବ ଅଛି? ଓଡ଼ିଶା ନଦୀ ବହୁଳ ରାଜ୍ୟ, ଓଡ଼ିଶା ଖଣି ଅଛି ପ୍ରଚୁର ଭାବରେ, ଓଡ଼ିଶାର ମାଟିର ମାନେ ଉର୍ବରତା ବି ଅଛି, ଅସୁବିଧା କ'ଣ ଅଛି?